କଡ଼ରେ ପାଲ ପକାଇ ବସିଛନ୍ତି ମହିଳା। ଜଣେ କି ଦୁଇ ଜଣ ନୁହେଁ, ପୁରା ଗାଁର ମହିଳାମାନେ ରାସ୍ତାର ଉଭୟ ପାର୍ଶ୍ୱରେ ବସିଛନ୍ତି। କୌଣସି କୋଇଲା ଗାଡ଼ି ଆସିଲେ ତାକୁ ଅଟକାଇ ଫେରାଇ ଦେଉଛନ୍ତି। ସେମାନଙ୍କର ଗୋଟିଏ ଜିଦ୍, ଗାଁ ଦେଇ ଯାଇପାରିବନି କୌଣସି କୋଇଲା ଟ୍ରକ୍। ଗାଁ ମଝି ଦେଇ କୋଇଲା ପରିବହନକୁ ବିରୋଧ କରି ଗତ 40 ଦିନ ହେବ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରୁଛନ୍ତି ଅନୁଗୁଳ ଜିଲ୍ଲା କୋଶଳାର ଏହି ମହିଳାମାନେ। ପୂର୍ବରୁ ଦିନବେଳେ ଆନ୍ଦୋଳନ ଚାଲିଥିବା ବେଳେ ପୋଲିସ ପୁରୁଷଙ୍କୁ ଉଠାଇ ନେବାରୁ ମହିଳାମାନେ ଏବେ ରାତିରେ ଆନ୍ଦୋଳନ ଚଳାଇଛନ୍ତି। ମହିଳାଙ୍କ ଅଭିଯୋଗ, ଗାଁ ଦେଇ କୋଇଲା ପରିବହନ ହେଲେ ପରିବେଶ ଖରାପ ହେବା ସାଙ୍ଗକୁ ଧୂଳି ଧୂଆଁ ଖାଇ ଗ୍ରାମବାସୀ ରୋଗରେ ପଡ଼ି ମରିବେ। ଫସଲ ନଷ୍ଟ ସାଙ୍ଗକୁ ରାସ୍ତା ବି ଖରାପ ହେବ, ପିଲା ଛୁଆ ଦୁର୍ଘଟଣାର ଶିକାର ହେବେ। ପ୍ରଶାସନ ଜୋର କରି କୋଇଲା ପରିବହନ କରିବା ପାଇଁ ଉଦ୍ୟମ କରୁଛି ବୋଲି ଅଭିଯୋଗ କରିଛନ୍ତି ମହିଳାମାନେ। ବାଇପାସ୍ ରାସ୍ତା କରି କୋଇଲା ପରିବହନ କରାଯାଉ ବୋଲି ସେମାନେ ଦାବି କରିଛନ୍ତି।
କୋଇଲା ଗାଡ଼ି ଗଲେ ମାନେ ଆମର ଅସୁବିଧା ହେଉଛି, କାହିଁକିନା କୋଇଲା ଡଷ୍ଟ ଗୁଡ଼ାକ ଆମେ ସେମାନଙ୍କୁ କୋଇଲା ଡଷ୍ଟଟା ଖାଇକିନି କ'ଣ ମରିବୁ? ଆମର ବାରି ବଗିଚା ସବୁ କିଛି ଅଛି, ସେ ବି ନଷ୍ଟ ହେବ। ତାପରେ ପିଲା ଯିବା ଆସିବା ଅସୁବିଧା, ଆକ୍ସିଡେଣ୍ଟ ବି ହେଉଛି। ତ ମନେ ମନେ ବି ଏବେ ସେମାନେ ଲୁଚି ଛପିକିନି ଆସିକିନି ଲୋକମାନଙ୍କୁ ନେଇଯାଉଛନ୍ତି ପୋଲିସ ମାନେ।
ଆମ ଛୁଆଙ୍କ ଭବିଷ୍ୟତ ଅନ୍ଧାର ହେଇଯିବ। ଆମେ କାରଣ ଏଇ କୋଇଲା ଗାଡ଼ି ଗଲେ ଆମ ଛୁଆମାନେ ସ୍କୁଲ ଯାଇପାରିବେନି, ତ ଆମେ ସ୍କୁଲ ଛୁଆକୁ ଛାଡ଼ିବୁନି। କୋଇଲା ଯେ ପର୍ଯ୍ୟନ୍ତ ସମାଧାନ ନ ହେଇଛି ଆମେ ସ୍କୁଲ ଛୁଆକୁ ଛାଡ଼ିବୁନୁ।
କୋଶଳା ଗାଁର ମହିଳାଙ୍କ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ଝିଅ କୃଷ୍ଣା ମହାନ୍ତି। ସେ କହିଛନ୍ତି, କୋଶଳା ଗ୍ରାମବାସୀ ଯେଉଁ କାରଣ ପାଇଁ ରାତିରେ ଧାରଣାରେ ବସିଛନ୍ତି ତାହା ଏତେ ଛୋଟ କଥା ନୁହେଁ। ଗଣତନ୍ତ୍ରରେ ଲୋକଙ୍କ ଜୀବନ ଆଗ, ସେମାନେ ତାଙ୍କ ମୌଳିକ ଅଧିକାର ପାଇଁ ଲଢୁଛନ୍ତି। ଅନ୍ୟପଟେ ଛେଣ୍ଡିପଦା ତହସିଲଦାର କହିଛନ୍ତି, ଦୀର୍ଘ ଦିନ ହେବ ଗ୍ରାମବାସୀଙ୍କୁ ବାରମ୍ବାର ବୁଝାଯାଉଛି ରାଜମାର୍ଗରେ ପରିବହନ ଓ ଗମନାଗମନକୁ ଅଟକାଇବା ଏକ ବେଆଇନ କାମ। ଯଦି ଏଭଳି ବାରମ୍ବାର କରନ୍ତି ତେବେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସେମାନଙ୍କର ମୌଳିକ ଅଧିକାର ପାଇଁ ସେମାନେ ଲଢ଼ୁଛନ୍ତି। କିଛି ସେମାନେ ତୁମକୁ କାହାର ରାଜତ୍ୱ ମାଗୁନାହାନ୍ତି, ଭୋଟ ବି ମାଗୁନାହାନ୍ତି। ସେମାନେ ଚାହୁଁଛନ୍ତି ଯେ ତାଙ୍କର ଯେଉଁ ମୌଳିକ ଅଧିକାର, ସୁଖରେ ଶାନ୍ତିରେ ଆରାମରେ ବଞ୍ଚି ରହିବାର, ତାଙ୍କ ପିଲାମାନେ ସ୍କୁଲ ଯିବେ, ସେ କେମିତି ଏ ଅବସ୍ଥାରେ ଯିବେ? ତେଣୁ ସେ ଆଜି ଯାହା କରୁଛନ୍ତି ସେଟା ତାଙ୍କ ଭବିଷ୍ୟତ ପିଢ଼ି ପାଇଁ ବି କରୁଛନ୍ତି।
ରାଜ୍ୟ ରାଜମାର୍ଗରେ ପରିବହନ ଗମନାଗମନକୁ ଅଟକାଇବା ଗୋଟେ ବେଆଇନ କାମ। ଆଜି ମଧ୍ୟ ଆମେ ସେଠି ତାଙ୍କୁ ସିଧା ବୁଝେଇବାକୁ ଚେଷ୍ଟା କଲୁ, ଆମନ୍ତ୍ରଣ କଲୁ ଆସିକି ଡିସ୍କସନ୍ କରିବା ପାଇଁକା। ସେମାନେ ବାରମ୍ବାର ଏଇ କାମକୁ କରୁଛନ୍ତି। ଆମେ ତାଙ୍କୁ ଗୋଟେ ୱାର୍ଣ୍ଣିଂ ଟାଇପ୍ର କହିଛୁ, ଏମିତି ବାରମ୍ବାର ଆଗକୁ ଚାଲିପାରିବେନି କି ଲଲେସନେସ୍ରେ ଷ୍ଟେଟ୍ ରହିବନି। ସେମିତି ତାଙ୍କୁ ଅନୁରୋଧ କରାଗଲା, ସେ ଆଜି କଲେ ନାହିଁ। କାର୍ଯ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ବେଆଇନ କାମ ଏମିତି କଲେ ଏବଂ ରାଜ୍ୟ ରାଜପଥକୁ ଅବରୋଧ କଲେ, ତାହେଲେ ଯାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବା କଥା ହେବ।
ସଞ୍ଜ ନଇଲେ କୋଶଳା ଗାଁର ହଜାର ହଜାର ମହିଳାଙ୍କ ସମେତ ବୟସ୍କ ଓ ପିଲାମାନେ ଏଇଠି ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଉଛନ୍ତି, ଆଉ କୋଇଲା ଗାଡ଼ି ଆସିଲେ ଫେରାଇ ଦେଉଛନ୍ତି।
ଅନୁଗୁଳ କ୍ୟାମେରା ପର୍ସନ ବିରଜାଙ୍କ ସହ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।